ଘରେ ସାପ ଛାଡ଼ି ସ୍ତ୍ରୀ ଓ ଝିଅଙ୍କୁ ହତ୍ୟା କଲା ନୃଶଂସ। ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଛି ଜହ୍ଲାଦ ସ୍ୱାମୀ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଢ଼େଇବର ଗାଁରେ। ପୋଲିସ ଆଗରେ ସଫା ସଫା ହତ୍ୟାକାରୀ ସ୍ୱାମୀ କିଏ ଗଣେଶ ପାତ୍ର କହିବା ପରେ ଘଟଣାର ରାଜ ଖୋଲିଛି। ଗତ ଅକ୍ଟୋବର 7ରେ ଅଢ଼େଇବର ଗାଁରେ ଗୋଟେ ଘରେ ସାପ କାମୁଡ଼ାରେ ମା ଝିଅଙ୍କର ମୃତ୍ୟୁ ଖବର ଆସିଥିଲା। ପୋଷ୍ଟମର୍ଟମରେ ଜଣାପଡ଼ିଥିଲା ମଧ୍ୟ ସାପ କାମୁଡ଼ାରେ ଦୁଇ ଜଣଙ୍କର ଜୀବନ ଯାଇଛି। ପୋଲିସ ପୋଷ୍ଟମର୍ଟମ ପାଇଁ ମା ଝିଅଙ୍କୁ ପଠାଇଥିଲା, କିନ୍ତୁ କେଉଁଠି ନା କେଉଁଠି ସନ୍ଦେହ କରି ରାଜ ଖୋଜୁଥିଲା। ଆଉ ଶେଷରେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ପାରିବାରିକ କଳହରୁ ସୈତାନୀ କାମ କରିବା ପାଇଁ ବହୁଦିନ ଧରି ଗଣେଶ ଚିନ୍ତା କରୁଥିଲା। ବିଷଧର ସାପ ଦ୍ୱାରା ସ୍ତ୍ରୀ ଝିଅକୁ ହତ୍ୟା କରିବା ପାଇଁ ପ୍ଲାନ୍ କରୁଥିଲା। ସାପ ଧରାଳିଙ୍କୁ ସାପ ମଧ୍ୟ ମାଗୁଥିଲା, କିନ୍ତୁ ସେଥିରେ ଅସଫଳ ହେବାରୁ ନିଜେ ସାପ ଧରା ଶିଖିବାକୁ ବାହାରିଥିଲା। ସାପ ଧରିବା ଶିଖିବା ପରେ କୋଳଥିଆ ନାଗ ଧରି ଘର ଭିତରକୁ ନେଇ ମା ଝିଅଙ୍କୁ ହତ୍ୟା କରିଥିଲା। ଏଭଳି ଏକ ଚାଞ୍ଚଲ୍ୟକର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ସତ୍ୟନାରାୟଣ ପାଢ଼ୀ ଆମ ସାନଖେମୁଣ୍ଡି ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସତ୍ୟନାରାୟଣ, ଆଉ କ'ଣ ଅଧିକ ସୂଚନା, ଆଉ କ'ଣ ଅପଡେଟ୍ ଏ ଖବରରେ ବର୍ତ୍ତମାନ?
ଦେଖନ୍ତୁ ମନୋଜ, ଯେହେତୁ କବିସୂର୍ଯ୍ୟନଗର ଏକ ଚାଞ୍ଚଲ୍ୟକର ଘଟଣା ଯାହାକି ସାମ୍ନାକୁ ଆସିଛି। କବିସୂର୍ଯ୍ୟନଗର ଥାନା ଅଞ୍ଚଳର ଯୋଉ ରହିଛି, ଯୋଉ ଗତ କିଛି ଦିନ ତଳେ ଯୋଉ ସ୍ୱାମୀ ଯୋଉ ସାପ ଘରେ ଛାଡି ସ୍ତ୍ରୀ ଓ ଯୋଉ ଶିଶୁ ରହିଥିଲେ ତାର ମୃତ୍ୟୁ ହୋଇଥିବା ଯାହାକି ପୋଲିସ ସୂଚନା ଦେଇଛି। ଯେହେତୁ ଘଟଣାକୁ ନେଇ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏ ଘଟଣାକୁ ପୋଲିସ ବହୁତ ଦିନ ଧରି ଏହାକୁ ତଦନ୍ତ କରି ଆସୁଥିଲା। ତ ଯେହେତୁ ଏ ଘଟଣା ବହୁତ ନିନ୍ଦନୀୟ ଘଟଣା, ଏଭଳି ଘଟଣା ଯୋଉ ସ୍ୱାମୀ ଯୋଉ ରହିଛନ୍ତି ସିଏ ସ୍ତ୍ରୀଙ୍କୁ ସନ୍ଦେହ କରି ଏଭଳି କରିଥିବା ଯାହା ପୋଲିସ ସୂଚନା ଦେଇଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଅଧିକ ତଦନ୍ତ ଚଲାଇଛି। ତ କଣ ରହିଛି, କାହିଁକି ସ୍ତ୍ରୀ ଓ ଝିଅଙ୍କୁ ଶିଶୁକୁ ହତ୍ୟା କରିବାକୁ ଏଭଳି ଉଦ୍ୟମ କରୁଥିଲେ ସ୍ୱାମୀ, ଅଧିକ ଖୋଳତାଡ଼ କରୁଛି ପୋଲିସ ମନୋଜ।
ବିଲକୁଲ ସତ୍ୟନାରାୟଣ, ମାନେ ଏବେ ଏଭଳି ସ୍ଥିତି ଗୋଟେ ଘଟିଲା ସେଠି ଯେ ମାନେ ଏତେ ବାଟ ପର୍ଯ୍ୟନ୍ତ କଥା ପଳେଇଲା, ଏମିତି କ'ଣ ପାରିବାରିକ କଳହ ଥିଲା ଯୋଉଥିପାଇଁ ସ୍ୱାମୀ ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ, ଘରେ ସାପ ଛାଡ଼ି ସ୍ତ୍ରୀ ଝିଅକୁ ହତ୍ୟା କରିବା ପର୍ଯ୍ୟନ୍ତ କଥା ଗଲା?
ଦେଖନ୍ତୁ ମନୋଜ, ଯେ ପୋଲିସ କହିବା ପ୍ରକାରେ ଯେ ରହିଛନ୍ତି ଯୁବକ ଜଣକ ଯୋଉ ଗିରଫ ଅଭିଯୁକ୍ତ ରହିଛନ୍ତି, ସେ ତାଙ୍କ ସ୍ତ୍ରୀଙ୍କୁ ସନ୍ଦେହ କରୁଥିଲେ। ତ ବାହାଘର ହବାର ଗତ କିଛି ଦିନ ପରେ ମଧ୍ୟ ତାଙ୍କ ଭିତରେ କିଛିଟା ତିକ୍ତତା ଦେଖାଯାଇଥିଲା ବା ପାଟିତୁଣ୍ଡ ଗଣ୍ଡଗୋଳ ଦେଖାଯାଇଥିଲା। ଏନେଇ ମଧ୍ୟ ଉଭୟଙ୍କ ପରିବାର ମଧ୍ୟରେ ବୁଝାମଣା ହେଇଥିଲା। ପରବର୍ତ୍ତୀ ସମୟରେ ସେଇଟା ଯାହାକି ଏବେ ବର୍ତ୍ତମାନ କହିପାରିବା ଉଗ୍ର ରୂପ ନେଇଛି। ଦୁଇ ଦୁଇଟି ଜୀବନ ନିର୍ମମ ଭାବେ ସେମାନଙ୍କୁ ସାପ ଛାଡି ଯୋଉ ହତ୍ୟା କରାଯାଇଛି। ତ ଯେହେତୁ ପୋଲିସ ଏହାକୁ ତଦନ୍ତ ପରିସରଭୁକ୍ତ କରିଛି, ଅଧିକ ସୂଚନା ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ ମନୋଜ।
ବିଲକୁଲ ଅପେକ୍ଷା ରହିବ ଯେ ତଦନ୍ତ ପରେ ପୋଲିସ ସ୍ପଷ୍ଟ କରିବ ଯେ କ'ଣ ପୁରା ଘଟଣା ରହିଛି, କେମିତି ପୋଲିସ ସ୍ୱାମୀ ହିଁ ହତ୍ୟାକାରୀ ଏବଂ ଏଭଳି ଏକ ଅଭିନବ ଢଙ୍ଗରେ ଏଭଳି ଏକ ନୃଶଂସ କାର୍ଯ୍ୟ ସ୍ୱାମୀ କରିଛି, ନିଜ ଝିଅକୁ ମାରିବା ପର୍ଯ୍ୟନ୍ତ ହାତ ଯାଇଛି। ସ୍ତ୍ରୀକୁ ତ ପାରିବାରିକ କଳହ ରହିଥିଲା, ଦୁଇ ଜଣଙ୍କ ଭିତରେ ତିକ୍ତତା ଥିଲା, ଠିକ୍ ଅଛି, କିନ୍ତୁ ଗୋଟିଏ କୋମଳମତୀ ଶିଶୁ କାହିଁକି ବଳି ପଡ଼ିଲା, ଇଏ ମଧ୍ୟ ଗୋଟେ ବଡ଼ କଥା ବର୍ତ୍ତମାନ ରହିଛି। ସ୍ୱାମୀ ନିଜ ଘରେ ସାପ ଛାଡ଼ି ସ୍ତ୍ରୀ ଝିଅକୁ ହତ୍ୟା କରିଛି, ୟା ପଛର କାରଣ ହେଉଛି ପାରିବାରିକ କଳହ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା, ଯାହା ପ୍ରାଥମିକ ଭାବେ କୁହାଯାଉଛି। ସତ୍ୟନାରାୟଣ, ଆଉ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଯେଉଁ ଘରେ ଘଟଣା ଘଟିଲା, ଯେଉଁ ଘରେ ସେ ଅଭିଯୁକ୍ତଙ୍କର ସ୍ୱାମୀ ଯେ ବର୍ତ୍ତମାନ ପୋଲିସ ହେଫାଜତରେ ନୃଶଂସ ସ୍ୱାମୀ ଯାହାଙ୍କୁ ବର୍ତ୍ତମାନ କୁହାଯାଉଛି, ନୃଶଂସ ବାପା ଯାହାଙ୍କୁ ଜହ୍ଲାଦ ବାପା କୁହାଯାଉଛି, ସିଏ ଯେଉଁ ଘରେ ସାପ ଛାଡ଼ିଲେ କେବଳ ସ୍ତ୍ରୀ ଝିଅ ଥିଲେ ନା ସେ ପରିବାରରେ ଆଉ କେହି ମଧ୍ୟ ଅଛନ୍ତି?
ଦେଖନ୍ତୁ, ସେ ଯୋଉ ଘରେ ଯୋଉ ସାପ ଛାଡିଥିଲେ ସେଇ ଘରେ ହିଁ ସେଇ ତିନି ଜଣ ହିଁ ଥିଲେ। ଯୋଉଭଳି ଅବସ୍ଥାରେ ଯୋଉ ତାଙ୍କ ସ୍ତ୍ରୀ ଓ ଶିଶୁ ଶୋଇଛନ୍ତି ସେଇଭଳି ଅବସ୍ଥାରେ ହିଁ ସେ ଯୋଉ ରହିଛନ୍ତି ତାଙ୍କ ସ୍ୱାମୀ ରହିଛନ୍ତି, ସେ ସାପଟିକୁ ଛାଡିଥିବା ଯାହା ପୋଲିସ କହିଛି। ତ ସେ କିଭଳି ସାପଟିକୁ କେଉଁଠାରୁ ଆଣିଲେ, କୋଉ ଉପାୟରେ ଆଣିଲେ, ନା କାହାର ସାହାଯ୍ୟ ନେଇଛନ୍ତି, ନା କଣ ରହିଛି ଏ ରହସ୍ୟ କଣ ରହିଛି, ଆକୁ ଅଧିକ ଖୋଳତାଡ଼ କରୁଛି ପୋଲିସ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତଦନ୍ତ ପରେ ହିଁ ଏହାର ଘଟଣା ଉପରୁ ଉନ୍ମୋଚନ କରିପାରିବ ମନୋଜ।
ବିଲକୁଲ, ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ରହିଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଏ କେମିତି ସମ୍ଭବ ଜଣେ ଗୋଟେ ସାପ ଧରିକି ଆସିବ ଏବଂ କେମିତି ଏମିତି ଛାଡ଼ିଦେଲେ ସାପ ଯେ ଏତେ ହିଂସ୍ର ଥିବେ ଯେ ମାରିଦେବେ ତୁରନ୍ତ ଯାଇକି?
ନମସ୍କାର। ପ୍ରକୃତରେ ସମ୍ଭବ ମାନେ ସାପକୁ ଅସ୍ତ୍ର ଭାବରେ ବ୍ୟବହାର କରିକି ଅନେକ ଅପରାଧ ଘଟିଛି। ଏଇ ବ୍ରହ୍ମପୁରରେ ଘଟିଥିଲା 2012 ମସିହାରେ।
ଆଜ୍ଞା।
ଲୋକ ତା ନିଜ ମାକୁ ସାପ ବିଷ ଇଞ୍ଜେକ୍ସନ ଦେଇକି ଜଙ୍ଘରେ ତାକୁ ମଧ୍ୟ ମାରିଥିଲା। ଗତ ବର୍ଷ ଦୁଇ ମାନେ 20 ମସିହାରେ କେରଳରେ ଜଣେ ଲୋକ ତାଙ୍କ ସ୍ତ୍ରୀକୁ ମାରିଥିଲା। ମାରିଥିଲା ଇନ୍ the sense ଆଗ ନିଦ ବଟିକା ଦେଲା ଖୋଇବା ପାଇଁ କି ନିଶା, ସେ ଶୋଇଗଲା ପରେ ତାକୁ ସାପ କାମୁଡିକି ମାରିଥିଲା। ତ ଇଏ ବି ସେଇଆ କରିଥିବ, କାରଣ ଯୋଉ ମା ଛୁଆ ଶୋଇଛନ୍ତି ଯୋଉ ସେମାନେ କିଛି ପେନ୍ ହବନି, ନାଗ ସାପ କାମୁଡ଼ିଲେ ଏତେ ଯନ୍ତ୍ରଣା ହବା କଥା, ସେ କିଛି ହେଲାନି କେମିତି? ତ ନିଶ୍ଚିତ କିଛି ନା କିଛି ଅଛି। ଆଉ ଯୋଉ ଆପଣଙ୍କ ସାମ୍ବାଦିକ ଭାଇ କହୁଛନ୍ତି ଠିକ କଥା, ପୁଲିସ ଅଲରେଡି 1.5 ମାସ ହେଲା ବହୁତ କଷ୍ଟ କରିଛି ପୁଲିସ। ଆମେ ଅଭିନନ୍ଦନ ଦେବୁ ଗଞ୍ଜାମ ଏସପି ଆଉ କବିସୂର୍ଯ୍ୟନଗର ଆଇସିକୁ ଖାସ କରି, ସେମାନେ ଗୋଟେ ବହୁତ ଭଲ କାମ କରିଛନ୍ତି, ଏଭଳିଆ କେସ୍କୁ ଖୁଲାସା କଲେ। ଆଉ ସେମାନେ ଆମକୁ ଖବର ଦେଇଥିଲେ ଯେ ଏମିତି ଏମିତି କେସ୍ ଆମର ସନ୍ଦେହ ଆସୁଛି ବା କଣ ହେଇଥିବ, ଆପଣଙ୍କର କଣ ମତାମତ ରହିବ? ତ ମୁଁ କହିଥିଲି, ଯେତେବେଳେ ରାତିରେ ମତେ ଆଇସି ଫୋନ କରିଥିଲେ, ମୁଁ କହିଲି ଆଜ୍ଞା ଆମକୁ ମତାମତ ଦେଲା ବେଳକୁ ମତେ ସ୍ପଟକୁ ଦେଖିବାକୁ ପଡିବ, ସେ ଲୋକକୁ ଭେଟିବାକୁ ପଡିବ।
ଓକେ।
ସେ ସେଠୁ କହିଲେ ଆଜ୍ଞା ଆସନ୍ତୁ, ଆମେ ବ୍ୟବସ୍ଥା କରିଦେବୁ। ଆମେ ରବିବାର ଦିନ ଯାଇଥିଲୁ, ଗତ ରବିବାର ଦିନ ମୋର ଗୋଟେ 5 ଜଣିଆ ଟିମ୍ ଧରିକି ଯାଇଥିଲି ପୁରା। ସେଠିକି ଗଲା ପରେ ଗଲୁ, ସେ ଜାଗା ଦେଖିଲୁ ଯୋଉଠି ପଡିଥିଲା, ସ୍ଥାନୀୟ ଲୋକମାନଙ୍କ ସାଙ୍ଗେ ମିଶିଲୁ, ଆଉ ପାଞ୍ଚ ସାଙ୍ଗେ କଥା ହେଲୁ, ଝିଅର ବାପାଙ୍କ ସାଙ୍ଗେ କଥା ହେଲୁ। କଥା ହେଲା ପରେ ସବୁ ଦୁଧ କା ଦୁଧ ପାନି, ଆମେ ଯଦି ସେଠି କିଛି କହିନୁ, ଯେତିକି ତଥ୍ୟ ଆମେ ଦେଲୁ ଆଇଏସକୁ ଦେଲୁ, ଆଉ ସିଏ ଏତେ ଦ୍ରୁତ ଗତିରେ କାମ କଲେ। ଆମେ ରବିବାର ଫେରିଲୁ, ସବ ମଙ୍ଗଳ ବୁଧବାରକୁ ତାଙ୍କ କାମ ସରିଲାଣି, ଆଜି କୋର୍ଟକୁ ପଠେଇଲେ। ତ ଗୋଟେ ଜଘନ୍ୟ ସେ ଅପରାଧ କରିଛି ଗୋଟେ ଛୋଟିଆ ଛୁଆ ନିଜ ଝିଅକୁ
ଯେତେବେଳେ ସେ ମଲ୍ଲିକ ଆପଣ ଯେତେବେଳେ ସେ ଘଟଣାସ୍ଥଳକୁ ଗଲେ, ପୁରା ଘଟଣାସ୍ଥଳ ପରିଦର୍ଶନ କଲେ, ଦେଖିଲେ, ଅନୁଧ୍ୟାନ କଲେ, ଆପଣଙ୍କୁ କ'ଣ ଲାଗିଲା ଯେ କ'ଣ କେମିତି ଘଟଣାଟା ଘଟିଛି?
ଆମେ ଯାହା ସେ ସାପ କାମୁଡେଇଛି, ଏଥିରେ ଭାବରେ କିଛି ନାହିଁ, ସାପ ଛାଡ଼ିଦେଲେ ସାପ କାମୁଡ଼ିବ କିଛି ମାନେ ନାହିଁ। ସେ କାମୁଡେଇଛି, କିନ୍ତୁ ସେମାନେ ଯଦି କାହିଁକି ଯନ୍ତ୍ରଣାରେ କାହିଁକି ଚିତ୍କାର କଲେ ବା ନ କଲେ ସେଇଟା ଜଣା ପଡିବ। କାରଣ ପୋଷ୍ଟମର୍ଟମ ଡକ୍ଟର ପୋଷ୍ଟମର୍ଟମ କଣ କରିଛନ୍ତି, କେତେ କଣ ରିପୋର୍ଟ ଅଛି, ତେଣୁ ସବୁ ଜିନିଷ ତ କହିହବନି ଯେହେତୁ କେସ୍ କୋର୍ଟକୁ ଗଲାଣି। କିନ୍ତୁ ଗୋଟେ ବଡ କେସ୍ ଏଇଟା, ଗୋଟେ ସାପକୁ ଅସ୍ତ୍ର ଭାବରେ ବ୍ୟବହାର କରାଯାଇଛି, ବିଭିନ୍ନ ଲୋକଙ୍କୁ ମାରିଛି ସେ ଲୋକ, ଏଇଟା ସବୁଠୁ ମ୍ୟାକ୍ସିମମ୍ ଯେତେ ପନିଶମେଣ୍ଟ ଦେବା କଥା ତାଙ୍କୁ ଦେବା କଥା, କାରଣ ଏମିତି ଲୋକକୁ ଫାଶୀ ଭଳିଆ ଦଣ୍ଡ
ଟିକେ ଶ୍ରୀଯୁକ୍ତ ମଲ୍ଲିକ, ଆମେ ଟିକେ କ୍ଲିୟର ହେଇଯିବା କି ଯେ ଆପଣଙ୍କର କହିବା କଥା ଏହା, ସାପ ଚୋଟ ମାରିଛି, ସାପ କାମୁଡ଼ିଛି, ଏକଥା ଠିକ, କିନ୍ତୁ ତା ପୂର୍ବରୁ ଆଉ କିଛି ଘଟଣା ଘଟିଛି।
ଗୋଟେ ଅଛି ଇନସିଡେଣ୍ଟାଲ, ଗୋଟେ ଆଉ ଗୋଟେ ଅଛି ମାନେ ଇଣ୍ଟେନସନାଲ ବା ଆକ୍ସିଡେଣ୍ଟାଲ ଇଣ୍ଟେନସନାଲ। ଦୁର୍ଘଟଣା ଆକ୍ସିଡେଣ୍ଟ ହୁଏ ଆଉ ଜାଣିଶୁଣି ଆକ୍ସିଡେଣ୍ଟ କରା ହୁଏ। ଆଉ ମୁଁ ଯାଉଛି ଗାଡି ଅଜାଣତରେ ଗାଡିଟା ମତେ ପିଟିଦେଲା, ସେଇଟା ହଉଛି ଦୁର୍ଘଟଣା। ମୁଁ ଯାଉଛି ଆପଣ ଗାଡି ଚଲେଇ ଆପଣ ମତେ ମାରିଦେଲେ, ସେଇଟା ହଉଛି ମର୍ଡର। ସେମିତି ସାପ ନିଜ ଆଡୁ କାମୁଡିଦେଲା, ଏଠି ଆକ୍ସିଡେଣ୍ଟାଲ ବାଇଟ୍, ଏଠି ଇଣ୍ଟେନସନାଲି କାମୁଡା ଯାଇଛି।
Okay, it's a murder, it's a murder.
Definitely murder.
Okay, ନା ସାର୍, ଆଉ ଗୋଟେ ଖାଲି କ୍ଲିୟର ହେବାକୁ ଚାହୁଁଛି, ଯେତେବେଳେ ଜଣେ ଶୋଇଛି, ତାକୁ ସାପଟେ ଚୋଟ ମାରୁଛି, ତାକୁ ନିହାତି ରୂପେ ଆଘାତ ଲାଗିବ ଏବଂ ସେ ଉଠି ପଡ଼ିବ, ଚିଲେଇବ, ମାନେ ଦେଖିକି ଡରିଯିବ କିମ୍ବା ଯାହା ବି ହବ, ସେମିତି କିଛି ଘଟଣା ଘଟି ନଥିଲା।
ଚିତି ସାପ କାମୁଡ଼ିଲେ ନିଦ ଭାଙ୍ଗେନି, ଆପଣ ଜାଣିଥିବେ 2-3 ମାସରେ କେଉଁଝରରେ ମରିଗଲେ 3ଟା ପିଲା, ଜାଣିପାରିଲେନି ଶୋଇବେ ନିଦ ବେଳେ, କିନ୍ତୁ ନାଗ ସାପ କଣ ନିଦ ଭାଙ୍ଗିବ?
ଭାଙ୍ଗିବ ନାହିଁ, ନିଦ ଭାଙ୍ଗିବନି?
ନିଦ ଭାଙ୍ଗିବ, ନାଗ ସାପ କଣ ନିଦ ଭାଙ୍ଗିବ? ମୁଁ କହିଲି ନା, କେରଳରେ ଗୋଟେ କେସରେ ସେ ଲୋକଟି କଣ କଲା, ତା ସ୍ତ୍ରୀକୁ ମାରିବା ପାଇଁ କି ଆଗ ନିଦ ବଟିକା ଖୋଇଦେଲା ବା ସେଡେଟିଭ ଡ୍ରଗ ଖୋଇଦେଲା, ସେ ଶୋଇପଡ଼ିଲା, ଉଠିବନି, ତାପରେ କାମୁଡ଼ିଲା। ଇଏ ସେମିତି ନ କରିଥିବାର କିଛି ମାନେ ନାହିଁ।
ଓକେ, ମାନେ ଆହୁରି ବି କିଛି ଲମ୍ବା ଘଟଣା ପୂର୍ବରୁ ସାପ ମାନେ ସାପ
ନିଶ୍ଚୟ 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 କଥା ମୁଁ ସବୁ କଥା ଆପଣଙ୍କ କ୍ୟାମେରା ଆଗରେ କହିପାରିବିନି।
ବିଲକୁଲ ବିଲକୁଲ ସାର୍, ଏଇଟା ତଦନ୍ତ ପରିସରଭୁକ୍ତ, ଆପଣ ସେ ଟିମ୍ ସହିତ ରହିଛନ୍ତି, ଆମେ ବି ୟାକୁ ଖୁଲାସା କରିବା ଠିକ୍ ହେବ ନାହିଁ। କିନ୍ତୁ ସାର୍ ମଲ୍ଲିକ, ଆଉ ଗୋଟେ କଥା, ଯେତେବେଳେ ଆପଣ ସେଠିକି ଗଲେ, ଯୋଉ କୋଳଥିଆ ନାଗର କଥା କୁହାଯାଉଛି, ସେ କୋଉ ପଟେ ଆସିଥିବ ଆପଣ ଅନୁଧ୍ୟାନ ତ କରିଥିବେ ନା, ଯେ ଆପଣ ଯଦି ଆସିଛି ସାପ ଏଇପଟେ ଆସିଥିବ ସେଇପଟେ ଆସିଥିବ, ଯେ ଆପଣ ସେ ଘର ଲୋକଙ୍କୁ ପଚାରିଥିବେ, ବୁଝିଥିବେ, ସେ ଘରେ ଆଉ କିଏ କିଏ ରହୁଥିଲେ ସାର୍?
ନାଇଁ, ସେ ଘରେ ସେ ମା, ଝିଅ, ବାପା ରହୁଥିଲେ। ନା, ଅଲଗା କଥା ପଡିନି, କାହିଁକିନା ଆମେ ଆଗରୁ ଖବର ସବର କରିଥିଲୁ ସେ ଯିବା ପୂର୍ବରୁ, ଆମେ ଆମର ସିଓର ହେଇଥିଲୁ ସେ ସାପ ଆଣିକି ଆସିଛି ବୋଲି। ସାପ ପଶିବାର ପ୍ରଶ୍ନ ଉଠୁନି।
ଓକେ ଓକେ
ଇଏ ସାପ ବାହାରୁ କୋଉ ଲୋକ ବି ଆଣିଥିଲା, ସେ ଲୋକ ମଧ୍ୟ ପୁଲିସ ରାଡାରେ ତାକୁ ମଧ୍ୟ ଉଠାଇ ସାରିଛି। କେତେ ତାର ଇନଭଲଭମେଣ୍ଟ ମର୍ଡର ଅଛି ସେଟା ତ ତଦନ୍ତ ଚାଲିଛି। ସେ ଯୋଉ ଲୋକଠୁ ସାପ ଆଣିଥିଲା ସେ ଲୋକ ମଧ୍ୟ ଆଇଡେଣ୍ଟିଫାଇ ସରିଛି।
ସାର୍, ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ ତ, ଏ ଯୋଉ ଯିଏ ଦୋଷୀ ବର୍ତ୍ତମାନ ବାପା, ସେ ସ୍ୱାମୀ, ସେ ଅନ୍ୟ ଲୋକଙ୍କୁ ସାପ ମାଗୁଥିଲେ ଏ କାମ କରିବା ପାଇଁ, ତାପରେ ଆମେ ଯାହା ସୂଚନା ହସ୍ତଗତ ହୋଇଛି ଯେ ତାପରେ କେହି ଦେଲେ ନାହିଁ, ତାପରେ ସେ ନିଜେ ସାପ ଧରିବା ଶିଖିଲେ, ସାପ ଧରି ଏସବୁ କାମ କରିଛନ୍ତି।
ସେମିତି ନାହିଁ, ସେ ମାଗିଛି, ଯୋଗକୁ ତାର ବେଳା ଖରାପ ପଡିଗଲା, ମୋ ଟିମର ପିଲାଙ୍କୁ ସେ ମାଗିଛି ସାପ, ଆମକୁ ମାଗିଲା ସାପ, ତେଣୁ ଆମେ ତା ପଛରେ ପଡିଥିଲୁ, ଆଗରୁ ପଡିଥିଲୁ, ଆମେ ଜାଣିନଥିଲୁ କଣ ପାଇଁ ମାଗୁଛି। ଯେତେବେଳେ ଆଇଆଇସି ଫୋନ କଲେ ଆମକୁ ଏମିତି ଏମିତି ଘଟଣା ଘଟିଛି, ଆମେ ଭାବିଲୁ ଏଇ ଲୋକ ସେଇ ଲୋକ ନୁହଁ ତ, କୋଇନ୍ସିଡେନ୍ସ ସେ ଲୋକ ପଡିଗଲା, ତେଣୁକରି ଇଜି ହେଇଗଲା କେସଟା। ତେଣୁକରି ସେ ସାପ ଆମେ ସିନା ଦେଲୁନି, ଆମେ ସ୍ନେକ୍ ହେଲ୍ପ ପାଇଁ ଡିସିପ୍ଲିନ ସଂସ୍ଥା, ଆମେ ବନ ବିଭାଗକୁ ହେଲ୍ପ କରୁ, ପୋଲିସକୁ ମଧ୍ୟ ହେଲ୍ପ କଲୁ। ଆଉ ଆଇଆଇସି ତାଙ୍କର କବିସୂଚନା ବଢିଆ କାମ କଲେ, ଏତେ ଶୀଘ୍ର ତାଙ୍କୁ ଗିରଫ କଲେ, ତାଙ୍କର ଗଞ୍ଜାମ ଏସପି ବଢିଆ ନେତୃତ୍ୱ ଦେଇଛନ୍ତି। କିନ୍ତୁ ସାପ ସିଏ ଅଲଗା ଲୋକଠୁ ଆଣିଛି, ଯୋଉ କାମ ଆମେ ସବୁବେଳେ ଅଟକେଇବାକୁ ଚାହୁଁ। ଏଠି ସ୍ନେକ୍ ହେଲ୍ପଲାଇନ କାମ କରେ, ଆଇନର ସମାଜ ଥାଏ, ଯିଏ ଯୋଉ ବେଆଇନ କାମ କରୁଛି ଯିଏ, ତେଣୁକରି ଆମେ ରିକ୍ୱେଷ୍ଟ କରିବୁ ଯିଏ ବି ସାପ ଦେଲା ସ୍ନେକ୍ ହେଲ୍ପଲାଇନ ମିଡିଆ ବାଲା କୁହନ୍ତୁ ନାହିଁ, କାରଣ ଏମିତି କାମ ମଧ୍ୟ ହଉଛି, ସାପକୁ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ଧନ୍ୟବାଦ।
ବିଲକୁଲ ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଥିଲେ ଏବଂ ଏ ଘଟଣା ଆପଣ ଅନୁମାନ କରନ୍ତୁ ଦର୍ଶକ ବନ୍ଧୁ ଯେ ଜଣେ ବାପା କେତେ ନୃଶଂସ ହୋଇପାରେ, କେତେ ଜହ୍ଲାଦ ହୋଇପାରେ ଏବଂ ଏଭଳି ଗୋଟେ ଘଟଣା ଘଟେଇ ପାରେ ଏବଂ ସ୍ତ୍ରୀ ସହିତ ଗୋଟେ ସାମାନ୍ୟ ଯେଉଁ ତିକ୍ତତା ରହିଛି, ଏମିତି ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥାଏ ଏବଂ ନିଜ ଭିତରେ ସମାଧାନ ବାହାରେ। ଏବଂ ଏ କଥା କୁହାଯାଏ ଯଦି ଝଗଡ଼ା ନ ହେଉଛି ତାହେଲେ ଭଲ ପାଇବା ବଢ଼ିବ ନାହିଁ ଏବଂ ଝଗଡ଼ା ପରର ଭଲ ପାଇବା ଟିକେ ଆହୁରି ଅଧିକ ରହିଥାଏ, ଦୁଇ ଜଣଙ୍କ ଭିତରେ ତା ପରର ଯେଉଁ ଭଲ ପାଇବା ଟିକେ ଅଧିକ ରହିଥାଏ। ଏବଂ ଏ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଫଟୋଟି ଦେଖନ୍ତୁ, କେତେ ଏମାନେ କେଉଁ ସ୍ୱଭାବରେ ସେ ଜଣାପଡ଼ୁଛନ୍ତି, କିନ୍ତୁ ଏତେ ବଡ଼ ସେ କାମ କରିଛନ୍ତି, ଦୀର୍ଘ ଦିନର ପ୍ଲାନିଂ ରହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ କେବଳ ସାପ କାମୁଡ଼େଇ ସିଧାସଳଖ ଗୋଟେ ମର୍ଡର, ଆକ୍ସିଡେଣ୍ଟ ନୁହେଁ ଯେ ସାପ ଆସି କାମୁଡ଼ି ଦେଇଛି, ସାପ ଆଣି ନିଜ ସ୍ତ୍ରୀ ଛୁଆଙ୍କୁ ସେ କାମୁଡ଼େଇଛନ୍ତି, ସାପ କାମୁଡ଼ାରେ ସେମାନଙ୍କର ମୃତ୍ୟୁ ହେବା ପାଇଁ ପ୍ରମାଣ କରିବା ପାଇଁ। ଏବଂ ତା ପୂର୍ବରୁ ଯାହା ବିଶେଷଜ୍ଞଙ୍କର କହିବା କଥା ଯେ ତା ପୂର୍ବରୁ ମଧ୍ୟ ଆଉ କିଛି ଘଟଣା ଘଟିଛି, ଯେମିତି ପୂର୍ବର ଉଦାହରଣ ସେ ଦେଉଥିଲେ ଯେ ନିଦ ବଟିକା ଦେଲା, ସେ ଶୋଇଯିବା ପରେ ତାପରେ ମାନେ ସାପ କାମୁଡ଼ିଛି, ସେମାନଙ୍କ ମୃତ୍ୟୁ ଯାଇ ହୋଇଛି। ଏଭଳି ସେମିତି କିଛି ଘଟଣା ମଧ୍ୟ ଘଟିଥିବ। ପୋଲିସ ଏସବୁକୁ ନେଇକି ତଦନ୍ତ କରିବ ଏବଂ ତୁରନ୍ତ ଯେଉଁଭଳି ତ୍ୱରିତ ବେଗରେ ପୋଲିସ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଧନ୍ୟବାଦ ପୋଲିସକୁ, ଓଡ଼ିଶା ପୋଲିସକୁ, ଗଞ୍ଜାମ ପୋଲିସକୁ ଯେ ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛନ୍ତି।
ମୁଁ କିଛି ଜାଣିନି। ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରିଛି, ତା ଝିଅକୁ ମୁଁ ସାପ କାମୁଡ଼େଇ ମାରିଦେଇଛି ବୋଲି।
କେବେ?
7 ତାରିଖରେ।
କୋଉଠି?
ଘର ଭିତରେ ଥିଲେ, ସାପ, ନାଗ ସାପ ମାରିଦେଇଥିଲେ।
ସେ ସାଣ୍ଡିଲ?
ନାଇଁ, ମୁଁ ଆଣିନଥିଲି। ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା।
କେମିତି ମାରିଲା?
ମୁଁ ଜାଣିନି କେତେବେଳେ କ'ଣ ମାରିଛି।
ସାପଟା?